କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ସମ୍ବଲପୁରକୁ ପ୍ରସଙ୍ଗ କରି ରାଜନୀତିର ଗୋଟି ଚଳାଉଛି ରାଜ୍ୟ ବିଜେପି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଦେଇଛି ପୂର୍ଣ୍ଣ ସମର୍ଥନ। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ପାଇଁ ଚାଲ। ପ୍ରବଳ ଗରମ ଗୁଳୁଗୁଳିରେ 14 ଜିଲ୍ଲାରେ ନାକେଦମ କଲା ବନ୍ଦ। ସବୁ ମହଲରୁ ବିଜେପିକୁ ନିନ୍ଦା। ମିଳିଲାନି ସମର୍ଥନ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପ୍ରଭାବ ଶୂନ୍ୟ। ଅଶାନ୍ତିର କ୍ୟାମ୍ପେନ୍କୁ 14 ଜିଲ୍ଲାରେ ଅଣଦେଖା। ସାଧାରଣ ପରିବହନ ବାଧାପ୍ରାପ୍ତ। ନିଜ ଗନ୍ତବ୍ୟସ୍ଥଳକୁ ଖରାରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଧାପ୍ରାପ୍ତ ହେଉଛି ଦୈନନ୍ଦିନ କାର୍ଯ୍ୟ। ଅଯଥା ବନ୍ଦକୁ ନେଇ ତେଜୁଛି ଅସନ୍ତୋଷ। ତାତିରେ ଜଳୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଦିନ 11:30 ସୁଦ୍ଧା 40.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର ଓ ସମ୍ବଲପୁରରେ ପାରା ଛୁଇଁଲା 39 ଡିଗ୍ରୀ। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଆଜି ଖୋର୍ଦ୍ଧା ଗୁରୁଜଙ୍ଗରେ ଖୋଲିବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗକୁ ବାଣ୍ଟିବେ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର। ଏପଟେ ଭୁବନେଶ୍ୱରରେ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିବେ ନବୀନ। ଅପରାହ୍ନରେ କାର୍ଯ୍ୟକ୍ରମ। ରାଜଧାନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ପୋଲିସ କଲା ଡାକ୍ତରୀ ମାଇନା। ଗଜପତି ନଗରରେ ମହିଳାଙ୍କର ରହିଛି ଗ୍ରସରୀ ଦୋକାନ। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚୀନକୁ ଟପିଲା ଭାରତ। ଜନସଂଖ୍ୟାରେ ଭାରତ ନମ୍ବର 1। ଚୀନ ତୁଳନାରେ ଭାରତରେ ଅଛନ୍ତି ଅଧିକ 20 ଲକ୍ଷ ଲୋକ। 140 କୋଟି ପାର କଲା ଭାରତର ଜନସଂଖ୍ୟା। ଜାତିସଂଘ ପକ୍ଷରୁ The State of World Population report ଜାରି। ଚୀନରେ ଲଗାତାର କମୁଛି ଜନ୍ମହାର। ଜାସୁସି ପାଇଁ ଡ୍ରାଗନର ପ୍ଲାନ୍। ଶତ୍ରୁର ସିକ୍ରେଟ ଜାଣିବାକୁ ବଡ଼ ଚକ୍ରାନ୍ତ। ସୁପରସୋନିକ୍ ଡ୍ରୋନ୍ ମୁତୟନ କରିବ ଚୀନ। ଆମେରିକା ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ରିପୋର୍ଟରେ ଖୁଲାସା। ସାଟେଲାଇଟ୍ ଇମେଜ୍ ଜାରି। ପ୍ରଥମ ମାନବବିହୀନ ଯାନକୁ ତାଇୱାନ ବିରୋଧରେ ବ୍ୟବହାର କରିବ ଡ୍ରାଗନ।